Good morning. ଆଉ ମର୍ଣ୍ଣିଂ ହେଇଗଲାଣି। ବ୍ରେକଫାଷ୍ଟ କରିକି ମୁଁ ଏବେ କିଚେନରେ ବହୁତ ଜଲ୍ଦି ଅଛି। ଆକ୍ଚୁଆଲି ଏଥିପାଇଁ ମୁଁ ସବୁବେଳେ ରେସିପି ସେୟାର କରିପାରେନି। ବହୁତ ତରବରରେ ରୋଷେଇଟା ମୁଁ ବନାଏ, ସେଥିପାଇଁ ଭିଡ଼ିଓ ଯାକ ମୁଁ କ୍ୟାପଚର୍ କରିପାରେନି। ତ ବନାଏ ରୋଷେଇ, ବଟ୍ ଭିଡ଼ିଓ କଲାବେଳକୁ ମନେ ନଥାଏ, ଏମିତି ହିଁ କରେ। ସେଥିପାଇଁ ବ୍ଲଗ୍ଟା ମୁଁ ରେଗୁଲାର କରେ, ବାକି ରେସିପିଟା ଅପଲୋଡ଼ କରି ହୁଏନି। ତ ଆଜି ହେଉଛି ବୁଧବାର ଆଉ ପହଞ୍ଚି ଯାଇଛି ଘରେ ଦେଶୀ ଚିକେନ୍। ସେଇଟା ମୋତେ ବି ବନେଇବାର ଅଛି, କଷା ବନେଇବି। ଅଳ୍ପ ଟିକେ ଚିକେନ୍ ପକୋଡ଼ା ଇଭିନିଂ ପାଇଁ ରଖାହେବ। ତ ଚାଲନ୍ତୁ, ପ୍ରୋସେସ୍ ତ ମୁଁ ମ୍ୟାରିନେଟ୍ କରି ରଖିଦେଇଛି। ରେସିପିଟା ପୁରା ଆଜି ଖୁସି ଦାବତରେ ମୁଁ ଅପଲୋଡ଼ କରିବି। ସେପଟେ ଆଉ ଗୋଟେ ଫୋନ୍ରେ ରେସିପିର ପ୍ରୋଗ୍ରାମ୍ ଚାଲିଛି, ମାନେ ରେକର୍ଡ଼ିଂ କରୁଛି। ଏଇ ଫୋନ୍ରେ ମୁଁ ଖାଲି ବ୍ଲଗ୍ ବନାଇବି, ମୋର ଡେଲି ଲାଇଫ୍ ଷ୍ଟାଇଲ୍। ତ ଚାଲନ୍ତୁ, ମୁଁ ମ୍ୟାରିନେଟ୍ କରି ରଖିନେଇଛି। ଯଦି ଆପଣମାନେ ଚାହୁଁଛନ୍ତି ମୁଁ କେମିତି ଦେଶୀ ଚିକେନ୍ ବନାଏ, ତ ନିହାତି ଖୁସି ଦାବ ଯାଇ ଚେକ୍ କରିନେବେ ମୋ ରେସିପି ଚ୍ୟାନେଲ୍। ଯେଉଁମାନେ ଜାଣିନାହାନ୍ତି, ନ୍ୟୁ ସବସ୍କ୍ରାଇବ୍ ମାନେ ବହୁତ ଜଣ ଯୋଡ଼ି ହେଇଛନ୍ତି ବଟ୍ ଜାଣିନଥିବେ, ତ ଯାଇକିନା ଚେକ୍ କରିନେବେ ଖୁସି ଦାବତ ମୋ ରେସିପି ଚ୍ୟାନେଲ୍। ସେଠି ମୁଁ ସବୁକିଛି ରେସିପି ଅପଲୋଡ଼ କରେ। ବହୁତ ଦିନ ହେଲା ମୁଁ କରୁନଥିଲି। ଏବେ ଭାବିଛି 2 ଦିନ ହଉ କି 3 ଦିନ ଥରେ ଗୋଟେ ରେସିପି ଯାହାହେଲେ ମୁଁ ଅପଲୋଡ଼ କରିବି। ତ ଚାଲନ୍ତୁ, ମୁଁ ଷ୍ଟାର୍ଟ କରିଦିଏ ଫଟାଫଟ ରୋଷେଇ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି କଷା ଆମର ଅଲରେଡ଼ି ହେଇ ଆସିଲାଣି ଆଉ ମାନେ ବହୁତ ହି ଭଲ ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ବହୁତ ଭଲ ହେଇଥିଲା। ମୁଁ ତ ଖାଇକି ଏବେ ଭଏସ୍ ଓଭର୍ ଦେଉଛି। ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ଦେଖିକି ବି ଜାଣିପାରୁଥିବେ। ଆକ୍ଚୁଆଲି ମୁଁ ପ୍ରେସରରେ ବନେଇ ଏମିତି କଷି କଷି ହିଁ ସିଝିଗଲା। ଆଉ ମୁଁ କେମିତି କ'ଣ କରେ, ୟା ରେସିପିଟା ମୁଁ ଖୁସି ଦାବତରେ ହିଁ ଅପଲୋଡ଼ କରିବି। ଏପର୍ଯ୍ୟନ୍ତ ଅପଲୋଡ଼ ହେଇନି, ଆଗକୁ ହେଇଯିବ। ଆପଣମାନେ ଯେଉଁମାନେ ଇଣ୍ଟରେଷ୍ଟ, ଯାଇକିନା ଦେଖିନେବେ। ତ ଚାଲନ୍ତୁ, ଏବେ ଦେଖିପାରୁଥିବେ ଅଲରେଡ଼ି ମୁଁ କଷି ସାରିଲିଣି। ଜଷ୍ଟ ଆଳୁଟା ପକେଇନି, ଆଳୁକୁ ଫ୍ରାଏ କରି ରଖିନେଇଥିଲି। ଏବେ ମୁଁ ଆଳୁକୁ ପକେଇକିନା ତାକୁ ଆଉ ଟିକେ କଷିକିନା ଜଷ୍ଟ ଅଳ୍ପ ଟିକେ ପାଣି ଦିଆହେବ, ସେଇ କଷିଲା ଟାଇପ୍ର ହିଁ ରହିବ।
ଆଉ ବାକି ଜଲ୍ଦି ଜଲ୍ଦିରେ ହେଇଗଲା। ଏବେ ଟାଇମ୍ ମାତ୍ର 11ଟା ହେଇଛି। ମୋର ଜଲ୍ଦି ରୋଷେଇ ସରିଯିବ ଆଜି। ଭଲ ହେଲା। ଆକ୍ଚୁଆଲି ଚିକେନଟା ବହୁତ ଜଲ୍ଦି ପଳେଇ ଆସିଲା, ତ ମୋତେ ଇଜି ହେଲା ରୋଷେଇ କରିବାକୁ। ଆଉ ଏପଟେ ମାଉସୀ ତାଙ୍କ କାମ କରୁଛନ୍ତି ଆଉ ମୋର ମଧ୍ୟ କାମ ଅଲରେଡ଼ି ସରି ଆସିଲାଣି। ଆଉ କ'ଣ ଗୋଟେ ଚିଙ୍ଗୁଡ଼ି ବି ଅଛି, ଏଇଟା ମୁଁ ବନେଇବି ନାହିଁ ଭାବୁଛି, ଦେଖିବା। ଇଭିନିଂରେ ଚିକେନ୍ ପକୋଡ଼ା କରିବି, ତା ରେସିପିଟା ବି ମଧ୍ୟ ମୁଁ ସେୟାର କରିବି।
ତ ଫ୍ରେଣ୍ଡସ୍, ଆଳୁ ପକେଇକି ଦେଲି, ତାପରେ ଟିକେ ପାଣି ଦେଇକି ଆଉ ଟିକେ ଟାଇମ୍ କଭର୍ କରିଦେଲି। ପୁରା ଫାଇନାଲି ଏବେ ଆମର ରେଡ଼ି ହେଇଯାଇଛି ଦେଶୀ ଚିକେନ୍ କଷା କହିପାରିବେ। ଆଉ ଟିକେ ଅଧିକ ପାଣି ଦେଲେ ଝୋଳ ହେଇଥାନ୍ତା। ତ ଦେଖିପାରୁଥିବେ, ମାନେ ବହୁତ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଥିଲା।
ଫ୍ରେଣ୍ଡସ୍, ଫାଇନାଲି ଏବେ 5ଟା ଟାଇମ୍ ହେଇଗଲାଣି। ମୁଁ ଆଜି ଗୋଟେ ବହୁତ ସୁନ୍ଦର ଚା ବନେଇଛି, ପୁରା ସ୍ପେଶାଲ ଚା। ମୁଁ ଚାର ରେସିପି ଖୁସି ଦାବତରେ ଅପଲୋଡ଼ କରିବି। ଟେଷ୍ଟି ହେଇଛି ଚାର, ଟିକେ ଟେଷ୍ଟ କରିଦେଇଥିଲି, ଏବେ ନେଇ ଆସିଛି ପିଇବା ପାଇଁ। ତ ଚାଲନ୍ତୁ ଚାହା ପିଇଦେବା, ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବ। ସବୁବେଳେ ଟାଇମ୍ଟା ବର୍ଷା ହୁଏ, ବଟ୍ ଆଜି ବର୍ଷା ନାହିଁ। ତ ଏଠି ବାଲକୋନିରେ ଆଉ ଠିଆ ହେଉନି, ବାଲକୋନି ପାଖାପାଖି ହିଁ ବସିଛି ବେଡ଼ରୁମ୍ରେ। ଚାହାଟା ପିଇସାରେ ତାପରେ କଥା ହେବା। ଟେଷ୍ଟି ଚାଟା ହେଇଛି, ବଢ଼ିଆ ଲାଗୁଛି ମସଲା ଚାଏ। ତ ନେକ୍ସଟ ମୋର ଖୁସି ଦାବତରେ ଅପଲୋଡ଼ ହେଇଯିବ, ଆପଣ ଦେଖିନେବେ। ବେଳେବେଳେ ଇଚ୍ଛା ହୁଏ ଏମିତି ସ୍ପେଶାଲ୍ ଚା ବନେଇକି ପିଇବା ପାଇଁ, ଯେଉଁଟାକି ବହୁତ ହି ଫ୍ରେଶ୍। ଯେଉଁମାନେ ଚା ପିଉଥିବେ ସେମାନେ ବହୁତ ଭଲ ଲାଗେ। ଆଉ ଜାଣିଛନ୍ତି, ପୁଣି ଚଢ଼େଇ ବସା ଆସିକି ଚଢ଼େଇ ରହିଲାଣି, ମାନେ ରହୁଥିଲା, ଛୁଆମାନେ ମରିଯାଇଥିଲେ, ପୁଣି ଆସିକି ରହିଛନ୍ତି। ପୁଣି କେବେ ବ୍ଲଗ୍ରେ ମୁଁ ଦେଖେଇବି।
ତ ଫ୍ରେଣ୍ଡସ୍, ମୁଁ ନା ଆଜି ଟିକେ ମସଲା ଚା ବନେଇଥିଲି, ଯେଉଁଟାକି ତା'ର ରେସିପି ମଧ୍ୟ ଖୁସି ଦାବତରେ ଆସିବ, କେମିତି କ'ଣ ବନେଇଥିଲି। ଆଉ ବହୁତ ଟେଷ୍ଟି ହେଇଥିଲା ଚାଟା, ଯେଉଁଟାକି ଏଇ ଟାଇମ୍ରେ ପିଇବାକୁ ବହୁତ ହି ଭଲ ଲାଗୁଥିଲା। ତ ନିହାତି ଭାବରେ ମୁଁ ଆଗକୁ ଖୁସି ଦାବତରେ ସେୟାର କରିବି। ତ ଏଇଠି ମୁଁ ଫାଇନାଲି ଚା ପିଇସାରିଲି। ତାପରେ ସନ୍ଧ୍ୟା ଏଇଠି ଦେବାକୁ ଦେଇଦେଲିଣି ଅଲରେଡ଼ି। ବାକି ଯାହା ଫୁଲ ସବୁ ସଜେଇଥିଲି ଦିନବେଳା, ସବୁ କାଢ଼ିଦିଏ ସନ୍ଧ୍ୟା ଦେବା ଆଗରୁ। ଆଉ ନର୍ମାଲି ଦୀପ ଧୂପ ଦେଇକି ଚଉରାର ମଧ୍ୟ ପୂଜା ସରିଗଲାଣି। ଏଠି ମୁଁ ଟିକେ ଲୁକ୍ସଟା ଆପଣମାନଙ୍କ ସହିତ ସେୟାର କରିନେଇଛି। ଫୁଲ ସବୁ କାଢ଼ି ଦେଇଥିଲି, ତ ସେଥିପାଇଁ ଖାଲି ଖାଲି ଲାଗୁଛି। ତ ସନ୍ଧ୍ୟା ଦେଇ ସାରିଲା ପରେ ମୁଁ ରଖିଥିଲି ନା, କହିଥିଲି ବାକି ଟିକେ ଚିକେନ୍ ରଖିଥିଲି, ତାକୁ ଏବେ ମୁଁ ପକୋଡ଼ା ବନେଇବି। ତ ପକୋଡ଼ା ରେସିପିଟା ଆସିବ, କରିନି ରେସିପି, ଜଷ୍ଟ କରିଦେଇଛି। ତାପରେ ସେଇ ପକୋଡ଼ାକୁ ଡିନର୍ ପାଇଁ ମୁଁ ଚିଲି ଚିକେନ୍ ଏଠି ବନେଇ ନେଉଛି ରୁଟି ସହିତ। ତ ଫାଇନାଲି ଆମର ଚିଲି ଚିକେନ୍ ମଧ୍ୟ ଏଠି ପ୍ରସ୍ତୁତ ହେଇଯାଇଛି। ବହୁତ ହି ଭଲ ହେଇଥିଲା। ରାତିରେ ଦେଖିପାରୁଥିବେ, ରୁଟି, ଚିଲି ଚିକେନ୍ ଏଠି ମୁଁ ନେଇଯାଇଛି। ଆଉ ଟିକେ ସକାଳର ଚିକେନ୍ ତ ମାନେ କଷା ମଧ୍ୟ ଥିଲା, ଆଉ ଟିକେ ଜଷ୍ଟ ଥିଲା। ଆଳୁ ଦେଖିପାରୁଥିବେ ବେଶୀ ବଡ଼। ତ ଏଇ ଥିଲା ଆଜିର ଡିନର୍ ପ୍ରିପାରେସନ୍। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି, ରହିଲି। ପୁଣି ଆସିବି ଗୋଟେ ନୂଆ ବ୍ଲଗ୍ ସହିତ, ସେଥିପାଇଁ ତ ଆପଣମାନେ ୱେଟ୍ କରିଥିବେ। ରହିଲି, ବାଏ।